ମ୍ୟାଡ଼ାମ, କେନୁ ଧରା ପଡ଼ିଛି, କେତେ ଧରା ପଡ଼ିଛି?
ଆମ ପାଖରେ ଗୋଟେ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ବାଲିଗୁଡ଼ା, କନ୍ଧମାଳର ବାଲିଗୁଡ଼ାରୁ ଦୁଇଟା ପିକଅପ୍, ମହିନ୍ଦ୍ରା ପିକଅପ୍ରେ ଇଲିଗାଲ ଗଞ୍ଜେଇ ଚୋରାଚାଲାଣ ହେଉଛି, ସେଇଟା ତୁସରା ଦେଇକି ଦିଲ୍ଲୀକୁ ଯିବ ବୋଲି ଏବଂ ଲୋକମାନେ ଫେରିବାଲା ଭେଷରେ କପଡ଼ା ପୁଟୁଳି କରିକି ତା ଭିତରେ ଗଞ୍ଜେଇ ଭର୍ତ୍ତି କରିକି ନେଇକି ଆସୁଛନ୍ତି ବୋଲି। ତ ଇମିଡ଼ିଏଟ୍ ଯେମିତି ଆମ ପାଖରେ ଖବର ଆସିଲା, ଆମେ ଦୁଇଟା ଟିମ୍ ଫର୍ମେସନ୍ କଲୁ। ଗୋଟେ ଟିମ୍ରେ ହେଡ଼୍ ରଖାଗଲା ତୁସରା OIC Srikanth Panigrahi, ଆଉ ଗୋଟେ ଟିମ୍ର ଆମର ଟିଟଲାଗଡ଼ OIC ଯିଏ ଆରତୀ ମିଞ୍ଜ ରଖାଗଲା ଏବଂ ଦୁଇଟା ଟିମ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତାଙ୍କୁ ରଖିଲୁ ଏବଂ ଖବର କ୍ରମେ ଦୁଇଟା ଆମର ଟିମ୍ ପ୍ରୋସିଡ଼ କଲେ ଏବଂ ପ୍ରଥମ ଯେଉଁଟା ଗାଡ଼ିକୁ ଆମେ ଅଟକେଇବା ପାଇଁ ସକ୍ଷମ ହେଲୁ ତୁସରାର ଡଙ୍ଗାପଥର ଛକ ପାଖରେ ଏବଂ ସେଇ ସମୟରେ ଆଉ ଗୋଟେ ଗାଡ଼ିଟା ସେଠୁ ପଳେଇଲା। ତ ଆମର ସେକେଣ୍ଡ ଟିମ୍ ତାକୁ ପିଛା କରିକି ସେଇଟା ସଇଁତଳାର ପାଇକ ସମରା ଛକ ପାଖରେ ତାକୁ ଅଟକେଇଲେ। ତ ପ୍ରଥମ ଗାଡ଼ି ଯେଉଁଟା ଆମର ଅଟକା ହେଲା, ସେଥିରୁ ଆମେ ଚାରି ଜଣ ଏକ୍ୟୁଜ୍ ଥିଲେ, ତାଙ୍କୁ ଆରେଷ୍ଟ କଲୁ ଏବଂ ସେଇ ଗାଡ଼ିରୁ, ଯେଉଁଟାକି ତୁସରା PS ଅଣ୍ଡରର ଡଙ୍ଗାପଥର ଛକ ପାଖରେ ଯେଉଁ ଗାଡ଼ିକୁ ଅଟକେଇଥିଲୁ, ସେଇ ଗାଡ଼ିରୁ ଆମେ 12 କୁଇଣ୍ଟାଲ ଗଞ୍ଜେଇ ଜବତ କଲୁ ଏବଂ ତାର ଗାଡ଼ି ନମ୍ବରଟା ଥିଲା OD 21 B ଆଉ 2381। ଆଉ ଟିଟଲାଗଡ଼ର ଯେଉଁଟା ପାଇକ ସମରା ଛକ ପାଖରେ ଅଟକା ହେଇଥିଲା, ତାର ଗାଡ଼ି ନମ୍ବରଟା ଥିଲା OD 33 AN 0182। ଟିଟଲାଗଡ଼ର ଷ୍ଟେସନର ମିଞ୍ଜ ଯେଉଁଟା ଅଟକେଇଥିଲେ, ସେଠି ମଧ୍ୟ ଚାରି ଜଣ ଏକ୍ୟୁଜ୍ ଥିଲେ, ଯାହାକୁ ଆରେଷ୍ଟ କରାହେଇଥିଲା ଏବଂ ସେଠି ସେଇ ଗାଡ଼ିରୁ 1 କୁଇଣ୍ଟାଲ 60 କେଜି ଗଞ୍ଜେଇ ଆମେ ଜବତ କରିଥିଲୁ ଏବଂ ବୋଥ୍ ଚାରି ଜଣ ଏକ୍ୟୁଜ୍କୁ ଆମେ କୋର୍ଟ ଫରୱାର୍ଡ଼ ଆଜି କରୁଛୁ ଏବଂ ଟୋଟାଲ ଗଞ୍ଜେଇ ଜବତର ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ତିନି ଆମର approximate value 1 crore 36 lakh କେବଳ ଗଞ୍ଜେଇର ଭ୍ୟାଲ୍ୟୁ ଏବଂ ଦୁଇଟା ଗାଡ଼ିକୁ ଯଦି ଇନକ୍ଲୁଡ଼ କରାଯାଏ, ନିୟରଲି 2 କ୍ରୋର୍ସ ତାର ଭ୍ୟାଲ୍ୟୁ ହେବ।
ମ୍ୟାଡ଼ାମ, ଏସବୁ କେନ ଯେନ୍ ଗିରଫ ହେଇଛନ୍, ବାହାର ରାଜ୍ୟର?
ହଁ, ସବୁ ଯାକ ବାହାର ରାଜ୍ୟଟା, ଇଣ୍ଟରଷ୍ଟେଟ୍ ତାଙ୍କର ଗାଞ୍ଜା ଟ୍ରାଫିକିଂରେ ସେମାନେ ଇନଭଲ୍ଭ। ତ ସମସ୍ତେ ଦିଲ୍ଲୀ ଆଉ ପଞ୍ଜାବ ଏଇଥିର। ତ ଚାରି ଜଣଙ୍କ ଭିତରୁ ଯୋଉଟା ତୁସରାରେ ଆମେ ଆରେଷ୍ଟ କଲୁ, ଓମ ପ୍ରକାଶ, ସେ ଦିଲ୍ଲୀର, ରମେଶ ଦିଲ୍ଲୀର, ବିଶାଲ ବୋଲିକି ଜଣେ, ସେ ପଞ୍ଜାବର, ଆଉ ଗଗା ମଲ୍ଲିକ, ସେ ବାଲିଗୁଡ଼ା କନ୍ଧମାଳର। ଟିଟଲାଗଡ଼ରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କଲୁ। ସେମାନେ ହେଲେ, ଜଣେ ହେଲା ହିମାଂଶୁ ରଣା, ସେ ଆମ ଓଡ଼ିଶାର, ଆଉ ଗୋଟେ ରାଜୁ, ଅମିତ କୁମାର, ଶାନ୍ତି ଦେବୀ, ଏ ତିନିଟା ଯାକ ନର୍ଥ ୱେଷ୍ଟ ଦିଲ୍ଲୀର।